କହୁ କହୁ ବଡ଼ କଥା କହିଦେଲେ। କୋହଲି ଏବେ ଯେଉଁଭଳି ଖେଳୁଛନ୍ତି, ସହଜରେ ସଚିନଙ୍କ 100 ଶତକର ରେକର୍ଡ ଭାଙ୍ଗିବେ। ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ନିଜ ଆଦର୍ଶ ବୋଲି ମନେ କରନ୍ତି ଭାରତୀୟ କ୍ରିକେଟର ବିରାଟ କୋହଲି। ସଚିନଙ୍କ ନାମରେ ଆନ୍ତର୍ଜାତୀୟ ସ୍ତରରେ 100 ଶତକ ରେକର୍ଡ ରହିଛି। ଏଣୁ କୋହଲି ତାଙ୍କ ରେକର୍ଡ ଭାଙ୍ଗି ପାରିବେ କି ନାହିଁ ବୋଲି ସର୍ବଦା ବିତର୍କ ହୋଇଆସୁଛି। ନିକଟରେ ମୁମ୍ବାଇ ଇଣ୍ଡିଆନ୍ସ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ସମୟରେ କୋହଲି ସଚିନଙ୍କ ଦିନିକିଆ 39ତମ ଶତକ ବିଶ୍ୱ ରେକର୍ଡକୁ ଭାଙ୍ଗିଥିଲେ। ଏବେ ତାଙ୍କ ନଜର ସଚିନଙ୍କର ଟେଷ୍ଟରେ 51 ଏବଂ ଆନ୍ତର୍ଜାତୀୟ ସ୍ତରରେ 100 ଶତକ ରେକର୍ଡ ଉପରେ ରହିଛି। ଏନେଇ ୱେଷ୍ଟଇଣ୍ଡିଜ୍ର ଦୁଇଥର ବିଶ୍ୱ ଚାମ୍ପିୟନ କରାଇଥିବା ପୂର୍ବତନ ଅଧିନାୟକ କ୍ଲିଭ୍ ଲୟଡ ମତ ରଖିଛନ୍ତି। ଲୟଡ କୋଲକାତାରେ ଖବରଦାତାଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, ସଚିନଙ୍କ ରେକର୍ଡ ଭାଙ୍ଗିବାକୁ କେତେ ସମୟ ଲାଗିବ ଜାଣେନା, ହେଲେ କୋହଲି ଏବେ ଫିଟ୍ ଅଛନ୍ତି। ଯେଉଁଭଳି ଭାବେ ସେ ବ୍ୟାଟିଂ କରୁଛନ୍ତି, ସେ କିଛି ବି ରେକର୍ଡ ହାସଲ କରିପାରନ୍ତି। କୋହଲିଙ୍କ ତିନୋଟି ଯାକ ଫର୍ମାଟରେ 80 ଶତକ ରହିଛି। ଟେଷ୍ଟରେ କୋହଲି 29 ଶତକ ମାରିଥିବା ବେଳେ ଦିନିକିଆରେ 50 ଏବଂ ଟି-20ରେ 1 ଶତକ ମାରିଛନ୍ତି। ଅପରପକ୍ଷରେ ସଚିନ ଟେଷ୍ଟରେ 51, ଦିନିକିଆରେ 49 ଶତକ ମାରିଥିଲେ। ଟି-20ରେ ତାଙ୍କର କୌଣସି ଶତକ ନଥିଲା।